ପାର ଜାଣି। ରାଣୀମା, ହେଲେ ମନରେ କିଛି ଭାବିବେ ନାହିଁ ତ?
ନା ମନ୍ଥରା, ମୋ ମନରେ ମୁଁ କିଛି ବି ଭାବିବି ନାହିଁ।
ମଲା ହେଇଟି ରାଣୀମା, ଏ ସାନ କୁଣ୍ଡରେ ପୁଣି ଏତେ ବଡ଼ କଥା। ତାହେଲେ ଶୁଣ ମୋ ରାଣୀମା, ପ୍ରଥମ ବାର ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ବରଟି ତୁମରି ପୁତ୍ର ଭରତ। ହଁ ରାଣୀମା, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ।
ନା ମନ୍ଥରା, ନା, ଏହା କେବେ ବି ସମ୍ଭବ ନୁହଁ।
ଏଇ ଦୁଇ ଗୋଟି ବର ହବ ସମଗ୍ର ଅଯୋଧ୍ୟା ମନ୍ଥନ।
ନା ମନ୍ଥରା, ନା, ଏହା କେବେ ବି ସମ୍ଭବ ନୁହଁ। ରାମ ଥାଉ ଥାଉ ଭରତ ହବ ଅଯୋଧ୍ୟାର ରାଜା। ନା ମନ୍ଥରା, ନା।
ମଲା ମୋର ରାଣୀମା, ଆପଣ ପରା ଏବେ ସତ୍ୟ କରିଲେ। ହେଇଛି ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ। ସର୍ବପ୍ରଥମେ ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ତୁମର ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ। ରାଣୀମା, ନା ଆପଣଙ୍କ ସୂର୍ଯ୍ୟବଂଶକୁ ଆପଣ କଳଙ୍କିତ ଲାଗିବାକୁ ହବ। କୁହ ମୋ ରାଣୀମା, ଏମିତି କାହିଁକି ଭାବି ରହିବ ଯେ? କୁହ, ରାମଚନ୍ଦ୍ର 14 ବର୍ଷ ବନବାସ, ତୁମର ପୁତ୍ର ଭରତ ଅଯୋଧ୍ୟାର ରାଜା ହବ। ନା ଆପଣଙ୍କ ସୂର୍ଯ୍ୟବଂଶକୁ କଳଙ୍କିତ ଲାଗିବାକୁ ହବ ରାଣୀମା?
ତୁ ଠିକ କହିଛୁ ନା ମନ୍ଥରା, ତୁ ଠିକ କହିଛୁ। ରାମ ଯଦି ଅଯୋଧ୍ୟାର ରାଜା ହୋଇଯାଏ, ତାହେଲେ କୌଶଲ୍ୟା ହେଇଯିବ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଅଯୋଧ୍ୟାର ରାଜମାତା ହୋଇପାରିବି ନାହିଁ? ନା। ଆରେ ଏ ମନ୍ଥରା, ତୁ କହିବା ଅନୁସାରେ ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ଆଉ ଯଦି ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଯାଏ, ତାହେଲେ ମୋରି ପୁତ୍ର ଭରତ ହେଇଯିବ ଅଯୋଧ୍ୟାର ରାଜା। ଆଉ ଯଦି ମୋରି ପୁତ୍ର ଭରତ ଅଯୋଧ୍ୟାର ରାଜା ହୋଇଯାଏ, ତାହେଲେ ମୁଁ ହେଇଯିବି ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ହେଲେ ରାଣୀମା, ବର ଦୁଇଟି ମନେ ରହିଲା ଟି?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କହିଲ ଦେଖି, ପ୍ରଥମ ବର।
ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଅନ୍ୟ ବରଟି?
ଆଉ ଦ୍ୱିତୀୟ ବରଟି ହେଲା, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷିକ୍ତ ହବ।
ରାଜମାଧବ ହେ, ପାରିକର ପାରିକର ପାରିକର। ହେଇଟି ରାଣୀମା, ଏତେ ଦିନ ଯାଏ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ରାଣୀମା, ବର୍ତ୍ତମାନ ମହାରାଜାଙ୍କ ଆସିବାର ସମୟ ହେଲାନି, ତାହେଲେ
କୈକେୟୀ, କୈକେୟୀ, କୈକେୟୀ।
ରାଣୀମା, ଦେଖ, ମହାରାଜା ଆସିବାର ସମୟ ହେଲାନି। ହେଲେ ରାଣୀମା, ବର ଯୋଉଠି ଯେପରି ଭୁଲି ନ ଯାଅ। ତାହେଲେ ମୁଁ ଆସୁଛି ରାଣୀମା, ଆସୁଛି।
ଠିକ ଅଛି ମନ୍ଥରା, ତୁ ଏଥର ଯା।
ବର ଯୋଉଠି ଯେପରି ଭୁଲି ନ ଯାଅ। ଯାଉଛି ରାଣୀମା, ଯାଉଛି ଯାଉଛି।